ସାଧାରଣ ସେବା କେନ୍ଦ୍ର ନାମରେ ଠକେଇ ଅଭିଯୋଗ, ଜଣଙ୍କୁ ଗିରଫ କଲା କଟକ ଚୌଦ୍ୱାର ପୋଲିସ। କଟକ ଜିଲ୍ଲା ବରହମପୁର ଗ୍ରାମରେ ବିପ୍ଳବ ପରିଡ଼ା ଓରଫ ବାପୁନି କେନ୍ଦ୍ର ସରକାରଙ୍କ ଅନୁମତିରେ ଏକ ସାଧାରଣ ସେବା କେନ୍ଦ୍ର ଖୋଲିଛନ୍ତି। ହେଲେ ଚୌଦ୍ୱାର ସ୍ଥିତ ଏକ ଇନ୍ସୁରାନ୍ସ କମ୍ପାନୀର କିଛି ଲୋକଙ୍କ ଇନ୍ସୁରାନ୍ସ ପଲିସି ନବୀକରଣ ହେବା ଏବଂ ସେସବୁରେ ଉପଭୋକ୍ତାମାନଙ୍କୁ ଠକେଇ କରାଯାଇଥିବାର ଥାନାରେ ଏକ ଅଭିଯୋଗ କରାଯାଇଥିଲା। ଚୌଦ୍ୱାର ଥାନାର ଇନ୍ସପେକ୍ଟର ସସ୍ମିକା ଖୁଲାର ଏବଂ ଥାନା ଅଧିକାରୀ ବିରଞ୍ଚି ନାରାୟଣ ଏହି ବାବଦରେ ତଦନ୍ତ କରିଥିଲେ। ତଦନ୍ତରୁ ଜଣାପଡ଼ିଥିଲା ଯେ ବିପ୍ଳବ 170ଟି ଦୁଇ ଚକିଆ ଗାଡ଼ି, ଅଟୋ ରିକ୍ସା ନବୀକରଣ କରି ପାଖାପାଖି 11 ଲକ୍ଷ ଟଙ୍କା ସାଧାରଣ ଲୋକଙ୍କୁ ଠକିଛନ୍ତି। ତେବେ ବିପ୍ଳବଙ୍କ ନାଁରେ ଏକ ମାମଲା ରୁଜୁ କରି ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ତଦନ୍ତ ବେଳେ ତାଙ୍କଠାରୁ ବିଭିନ୍ନ କମ୍ପାନୀର smartphone, money swipe machine, laptop ସହିତ ଗୋଟିଏ ପ୍ରିଣ୍ଟର ମଧ୍ୟ ଜବତ ହୋଇଛି। ଚୌଦ୍ୱାରରୁ କୁନ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।